ସହିଦ ବାଜି ରାଉତଙ୍କ 96ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସାନ ସିନା ଦାନ ତା ମହାନ, ଏ କଥା ଶୁଣିଲେ ମନରେ ଶିହରଣ ସୃଷ୍ଟି ହୁଏ। ମନ ଭିତରେ ଉଙ୍କି ମାରେ ସେଇ ବିଗତ ଦିନର ବିତି ଯାଇଥିବା ଗର୍ବ ଆଉ ଗୌରବର ଇତିହାସର କଥା, ବିଶ୍ୱର ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ କଥା। ଦେଶ ପାଇଁ ହସି ହସି ଛାତିରେ ଗୁଳି ଖାଇଥିବା ସେଇ ସର୍ବକନିଷ୍ଠ ବାଜି ରାଉତ ଆଜି ଶହୀଦ ହୋଇଯାଇଛନ୍ତି ସତ, କିନ୍ତୁ ଦେଶବାସୀଙ୍କ ହୃଦୟ ଭିତରେ ଅମର ହୋଇ ରହିଛନ୍ତି। ବିଶ୍ୱର ସେହି ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଆଜି 96ତମ ଜନ୍ମଜୟନ୍ତୀ ଅବସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଢେଙ୍କାନାଳ ଓ ଭୁବନ ନୀଳକଣ୍ଠ ସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାଦୀପ ଯଶୋବନ୍ତ ମହିମା, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ରଞ୍ଜିତ ବିଶାଲ, ଜିଲ୍ଲା ସାଧାରଣ ସମ୍ପାଦକ ରୁଦ୍ର ନାରାୟଣ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ନିର୍ମଳ ପୋଥାଳ, ଭୁବନ ନଗର ମଣ୍ଡଳ ସଭାପତି ନିର୍ମଳ ଗୁରୁ, ନଗର ମଣ୍ଡଳ ଉପସଭାପତି ସନ୍ତୋଷ ମହାକୁଡ଼, ଜିଲ୍ଲା ପୂର୍ବତନ ସଭାପତି ପଦ୍ମଭୂଷଣ ସାହୁଙ୍କ ସମେତ ସୁଚିତ୍ରା ବେହେରା, ମହାଦେବ ପାତ୍ର, ବାଦଲ ବେହେରା, ରାଜେନ୍ଦ୍ର ପ୍ରଧାନ, ଆଶୁତୋଷ ପାଣିଙ୍କ ସମେତ ବହୁ ଯୁବମୋର୍ଚ୍ଚା ସଦସ୍ୟ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।